ପାଣିକୋଇଲି ଯାଜପୁର ରୋଡ 215 ନମ୍ବର ଜାତୀୟ ରାଜପଥର ଧନପୁର ଛକରେ ଦୁର୍ଘଟଣା ଘଟିଛି। ଭାରସାମ୍ୟ ହରାଇ ଏକ କାର୍ ଓଲଟି ପଡ଼ିଛି ଏବଂ ଏଥିରେ ୨ ଯୁବକଙ୍କ ମୃତ୍ୟୁ ହୋଇଛି। ମୃତକ ହେଲେ କନ୍ତୋର ଗ୍ରାମର ଦେବାଶିଷ ନାୟକ ଓ ଯାଜପୁର ରୋଡ ଝାଟିଆସାହି ଗ୍ରାମର ଚନ୍ଦନ ମହାଳିକ। ବିଳମ୍ବିତ ରାତିରେ ଏହି ଘଟଣା ଘଟିଛି। ପୁଣିଥରେ କହି ରଖୁଛୁ, ପାଣିକୋଇଲି ଯାଜପୁର ରୋଡ 215 ନମ୍ବର ଜାତୀୟ ରାଜପଥର ଧନପୁର ଛକରେ ଦୁର୍ଘଟଣା ଘଟିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସୁଜିତ ମଲ୍ଲିକ ଆମ ସହ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ସୁଜିତ, ଟିକେ ଜାଣିବାକୁ ଚାହିଁବୁ କେତେବେଳେ ଦୁର୍ଘଟଣା ଘଟିଛି, ବର୍ତ୍ତମାନ କ'ଣ ଅପଡେଟ୍ ଖବର ରହିଛି?
ଦେଖନ୍ତୁ ଲକ୍ଷ୍ମୀନାରାୟଣ, ଏଇ ଦୁର୍ଘଟଣାଟି ଗତକାଲି ରାତି ପ୍ରାୟ 10:30 ପରେ ଘଟିଛି ଏବଂ ଯାଜପୁର ରୋଡ ପାଣିକୋଇଲି ଯୋଉ ଜାତୀୟ ରାଜପଥ 215 ନମ୍ବର ଜାତୀୟ ରାଜପଥର ଧନପୁର ଛକ ନିକଟରେ ଦୁର୍ଘଟଣା ଘଟିଛି। ଏକ କାର ନେଇକି ଯୁବକମାନେ ଯାଉଥିଲେ ପାଣିକୋଇଲି ଅଭିମୁଖେ। ଗୋଟେ ଟ୍ରଲର ସାଇଡ ମାରିବାରୁ କାର ଚାଳକ ଭାରସାମ୍ୟ ହରାଇଥିଲେ ଏବଂ କାରଟି ଡିଭାଇଡରରେ ପିଟି ହୋଇ ତଳ ଖାଲକୁ ପଲଟି ଯାଇଥିଲା ଏବଂ ଘଟଣାସ୍ଥଳରେ ୨ ଜଣଙ୍କର ମୃତ୍ୟୁ ଘଟିଥିବା ଜଣାପଡିଛି। ଅନ୍ୟ ୨ ଜଣ ମଧ୍ୟ ଏଥିରେ ଆହତ ହୋଇ ଗୁରୁତର ହୋଇଥିଲେ। ସ୍ଥାନୀୟ ଲୋକମାନେ ତାଙ୍କୁ ଉଦ୍ଧାର କରିକି ମଧ୍ୟ ଯାଜପୁର ରୋଡ ମେଡିକାଲକୁ ପ୍ରାଥମିକ ଚିକିତ୍ସା ପାଇଁ ପଠାଇଥିଲେ ଏବଂ ଏଠୁ କଟକକୁ ସେମାନଙ୍କୁ ସ୍ଥାନାନ୍ତର କରାଯାଇଛି।
ଆଜ୍ଞା କୁହନ୍ତୁ। ହଁ,
ଦୁର୍ଘଟଣାରେ ୨ ଜଣ ଯୁବକ ଯୋଉ ମରିଛନ୍ତି, ସେ ଜଣେ କୋରେଇ ଥାନା କନ୍ତର ଅଞ୍ଚଳର ଦେବାଶିଷ ନାୟକ ଏବଂ ଆଉ ଜଣେ ଝାଟିଆସାହି ଯାଜପୁର ରୋଡ ଥାନା ଅଞ୍ଚଳର ପ୍ରେମାନନ୍ଦ ମହାଳିକଙ୍କ ପୁଅ ଚନ୍ଦନ ମହାଳିକ ବୋଲି ଜଣାପଡିଛି। ଏବେ ଡାକ୍ତରଖାନାରେ ଶହ ଶହ ଲୋକ ରୁଣ୍ଡ ହେଇଛନ୍ତି ଏବଂ ଗୋଟେ ଶୋକାକୁଳ ପରିବେଶ ସୃଷ୍ଟି ହେଇଛି। ଲକ୍ଷ୍ମୀନାରାୟଣ।
ସୁଜିତ, ସେଇ କାରରେ ସର୍ବମୋଟ ୪ ଜଣ ହିଁ ଯାତ୍ରା କରୁଥିଲେ କି?
ସେ କାରରେ ୪ ଜଣ ଯୁବକ ଯାଉଥିଲେ। କାରଟି କନ୍ତର ଅଞ୍ଚଳର ଏବଂ କାରଟିକୁ ନେଇକି ସେମାନେ ପାଣିକୋଇଲି ଅଭିମୁଖେ ଯାଉଥିଲେ କୌଣସି କାମ ନେଇକି। ୪ ଜଣ ଯାକ ଯୁବକ ଏବଂ ପ୍ରାୟ 18ରୁ 20 ବର୍ଷ ବୟସ ଭିତରେ ସେ ଯୁବକମାନେ ଏବଂ ଏଇ ୨ ଜଣଙ୍କର ଯୋଉ ମୃତ୍ୟୁ ଘଟିଛି, ଏ ୨ ଜଣଙ୍କ ମୃତ୍ୟୁରେ ସ୍ଥାନୀୟ ଅଞ୍ଚଳରେ ଶୋକାକୁଳ ପରିବେଶ ସୃଷ୍ଟି ହେଇଛି। ଲୋକମାନେ ରୁଣ୍ଡ ହେଇଛନ୍ତି ଏବଂ ପାଣିକୋଇଲି ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିକି ଘଟଣାର ତଦନ୍ତ ଆରମ୍ଭ କରିଛି। ମେଡିକାଲରେ ମଧ୍ୟ ତାଙ୍କର ଶବ ଇନକ୍ୱେଷ୍ଟ କରିକି ପୋଷ୍ଟମର୍ଟମ ପାଇଁ ପଠାଯିବ।
ଧନ୍ୟବାଦ ସୁଜିତ ଅଧିକ ସୂଚନା ପାଇଁ। ସୁଜିତ ମଲ୍ଲିକ ଥିଲେ ଯାହା ସୂଚନା ଦେଉଥିଲେ। ପାଣିକୋଇଲି ଯାଜପୁର ରୋଡ 215 ନମ୍ବର ଜାତୀୟ ରାଜପଥର ଧନପୁର ଛକରେ ଦୁର୍ଘଟଣା ଘଟିଛି। ଗତକାଲି ରାତି ପାଖାପାଖି 10ଟାରୁ ପରେ ପରେ ହିଁ ଏହି ଦୁର୍ଘଟଣା ଘଟିଥିଲା। 10ଟାରୁ 11ଟା ଭିତରେ ଦୁର୍ଘଟଣା ଘଟିଥିଲା।